ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ସମସ୍ତ ସାମ୍ବାଦିକମାନଙ୍କ ଆୟୋଜନ କ୍ରମେ ଶହୀଦ ସରୋଜ ଦାସଙ୍କ ମୃତ୍ୟୁ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିକିମ୍ ବନ୍ୟାରେ ଶହୀଦ ବୀର ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମାକ୍ଷାନଗର ଜନସାଧାରଣଙ୍କ ପକ୍ଷରୁ ମିଳିତ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଜଗନ୍ନାଥ ମନ୍ଦିରଠାରୁ ବୀର ଶହୀଦଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ନାରା ଦେଇ ସହର ପରିକ୍ରମା କରାଯାଇଥିଲା। ତିସ୍ତା ନଦୀର ବିପତ୍ତିରେ ଶହୀଦ ହୋଇଥିବା କାମାକ୍ଷାନଗର ଥାନା କେନ୍ଦୁଢିପ ଗାଁର ବୀର ଶହୀଦ ଯବାନ ପୁଅ ସରୋଜଙ୍କୁ ସମସ୍ତ ଅଞ୍ଚଳବାସୀ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶୋଭାଯାତ୍ରାରେ ସାମ୍ବାଦିକ, ଓକିଲ, ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା, ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଅଂଶଗ୍ରହଣ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସମଗ୍ର ଦେଶ ଯେତେବେଳେ ଶୋକ ପ୍ରକାଶ କରୁଛି, ସେ ବିଷୟରେ କ'ଣ କହିବେ?
କାମାକ୍ଷା ମାଟିର ସରୋଜ ଦାସ ହେଉଛନ୍ତି ଗର୍ବ ଆଉ ଗୌରବ। ତାଙ୍କର ପରିବାର ଲୋକ ଆତତ ଅଛନ୍ତି, ବର୍ତ୍ତମାନ ମ୍ରିୟମାଣ ହେଇପଡ଼ିଛନ୍ତି, ବାପା ମା ଭାଙ୍ଗି ପଡ଼ିଛନ୍ତି। ତଥାପି ଆମେମାନେ ଗର୍ବିତ ଯେ ଏଇ ମାଟିର ଇଏ ଖାଲି ଢେଙ୍କାନାଳ ଜିଲ୍ଲା ନୁହେଁ, କାମାକ୍ଷାନଗର ସାରା ବିଶ୍ୱ ପାଇଁ ଇଏ ଏକ ସୁନାମ ଆଣିଛନ୍ତି। ତାଙ୍କର ଏଇ ଯେଉଁ ଅଳ୍ପ ବୟସରେ ଆଜି ଯେଉଁ ମହାନ ଯେଉଁ ଆଜି ଶହୀଦ ହେଇଛନ୍ତି, ସେଇଟା ଆମ ପାଇଁ ଗର୍ବ। ଆଜି ସେଇ ଉଦ୍ଦେଶ୍ୟରେ ଆମେ କାମାକ୍ଷାନଗର ମାଟିରେ ଏକ କ୍ୟାଣ୍ଡିଡେଟ୍ ଶୋଭାଯାତ୍ରା କରିଥିଲୁ ଏବଂ ତାଙ୍କର ପରିବାର ଲୋକ ଏବଂ ସାନ୍ତ୍ୱନା ବି ଦିଆହେଉଛି ତାଙ୍କୁ। ତାଙ୍କ ପରିବାର ଲୋକ ଜଗନ୍ନାଥ ତାଙ୍କୁ ଉପଯୋଗ କରନ୍ତୁ ଏବଂ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି ଆମେ କାମନା କରିଛୁ।
ଦୁଃଖ ଆଉ ପରିତାପର ବିଷୟ, ଏ ଅଞ୍ଚଳର ପୁଅ, ଏ କାମାକ୍ଷାନଗରର ପୁଅ, କାମାକ୍ଷାନଗର ପୁରପଲ୍ଲୀରୁ ଆରମ୍ଭ କରି ସାରା ଓଡ଼ିଶାର କୋଣ ଅନୁକୋଣ ଆଜି କାନ୍ଦୁଛି। ସହୀଦ ସରୋଜ କୁମାର ଦାସ, ଯାହାଙ୍କର ଅକାଳ ବିୟୋଗ ଘଟିଛି, ସେଥିପାଇଁ ଆଜି କାମାକ୍ଷାନଗର ସାମ୍ବାଦିକ ଭାଇ, କିଛି ବୁଦ୍ଧିଜୀବୀ ଓ ସମାଜସେବୀମାନେ ମିଳିତ ରୂପେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିଥିଲେ। ତେଣୁ ଦୁଃଖ ଓ ପରିତାପର ବିଷୟ କହୁଛି, ଜନ୍ମ ମୃତ୍ୟୁ ତ ହେଉଛି ଗୋଟେ ଚିରନ୍ତନ ପ୍ରଥା, ବଟ୍ ଅକାଳ ମୃତ୍ୟୁ, ଯାହାଙ୍କର ବୟସ ମାତ୍ର 29 ବର୍ଷ, ଏଇ କମ୍ ବୟସରେ ସେ ସମସ୍ତଙ୍କୁ ଶୋକାବିର କରି ଆମକୁ ଛାଡ଼ି ଦେଇଛନ୍ତି। ତେଣୁ ତାଙ୍କ ପରିବାର ବର୍ଗକୁ ଭଗବାନ ସହାୟ ହୁଅନ୍ତୁ, ଏତିକି ଆମେ ଭଗବାନଙ୍କଠାରେ କାମନା କରୁଛୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।